ଖଗଡା ପାଳ ପାଣିଗ୍ରାହୀ ପରିବାରରୁ ଶହ ଶହ ସଂଖ୍ୟାରେ ହାଣ୍ଡିରେ ଦହି ଲବଣୀ ନେଇ ଏକ ବିରାଟ ପଟୁଆରେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଖଗଡ଼ାପାଳ ଗ୍ରାମ। ଏହି ଗ୍ରାମ ପଞ୍ଚାୟତରେ ଶତାଧିକ ଗୋପାଳ ପରିବାର ଶହ ଶହ ହାଣ୍ଡିରେ ଦହି ଲବଣୀ ନେଇ ଏକ ବିରାଟ ପଟୁଆରେ ବାସୁଦେବପୁର ଖଗଡ଼ାପାଳସ୍ଥିତ ପାଣିଗ୍ରାହୀ ପରିବାର ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଠାକୁରଙ୍କ ପ୍ରଧାନ ସେବକ ସୌମ୍ୟଦୀପ ଚକ୍ରବର୍ତ୍ତୀ, ମଧୁପୁରା ରଥ କମିଟିର କର୍ମକର୍ତ୍ତା ସହଯୋଗରେ ଶ୍ରୀରାମକୃଷ୍ଣ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ମହାସମାରୋହରେ ଶହ ଶହ ଭକ୍ତଙ୍କ ଉପସ୍ଥିତିରେ ପାଳିତ ହୋଇଯାଇଛି। ଏଠାରେ ବହୁ ବର୍ଷ ଧରି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ କାର୍ଯ୍ୟକ୍ରମ ପାଳିତ ହୋଇଆସୁଛି। ଭଗବାନ ଶ୍ରୀକୃଷ୍ଣ, ବଳରାମ, ରାଧା, ନନ୍ଦରାଜା ଓ କୃଷ୍ଣ ବେଶ ଧାରଣ କରି ଗୋପାଳ ପରିବାର ଶହ ଶହ ସଂଖ୍ୟାରେ ଦହି ଲବଣୀ ଧରି ଏକ ବିରାଟ ପଟୁଆରେ ବାସୁଦେବ ମନ୍ଦିରଠାରୁ ଆଖଡ଼ାପାଳସ୍ଥିତ ପହଞ୍ଚିଥିଲା। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।